ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ MS study ସେଣ୍ଟରକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମର ଆ ପୂର୍ବରୁ ଯେଉଁ ଇଂଲିଶର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆମର ଯେଉଁଟା ଫରେଷ୍ଟ ଗାର୍ଡ଼ ବା କମ୍ବାଇନ୍ ରିକ୍ରୁଟମେଣ୍ଟରେ ଆସିଥିଲା, ତାର ଇଂଲିଶ କୋଶ୍ଚିନ୍ ଡିସ୍କସନ୍ ହେଇଥିଲା। ଆଜି ଆମେ କ'ଣ କରିବା? ଆମର OSSSର ଯେଉଁ ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର ବାହାରିଛି ଆଉ RI ARI ଅମିନ ତ ଆଗାମୀ ବାହାରିବ, ଆପଣମାନେ ଜାଣିଛନ୍ତି ନୋଟିଫିକେସନ୍ରେ। ତା ପାଇଁ ଆଜି ଇଂଲିଶର ଫାଷ୍ଟ ମୁଁ କ'ଣ କରିଛି ନା ନାଉନ୍ ଗୋଟେ ଟପିକ୍ ନେଇଛି। ପୁରା ଡିଟେଲ୍ସ ଆମେ ଥିଓରି ଆଜି ଆଲୋଚନା କରିବା। ତ ଆପଣମାନେ କ'ଣ କରିବେ ନା କ୍ଲାସ୍ଟିକୁ ଦେଖିବେ, ଦେଖିଲା ପରେ ଆପଣମାନେ କହିବେ କି ଆପଣଙ୍କର କମେଣ୍ଟ ଦେବେ ବା ସଜେସନ୍ ଦେବେ କି ଆମେ କ୍ଲାସ୍କୁ ଥିଓରି ବେସିସ୍ ଟପିକ୍ ୱାଇଜ୍ ଗୋଟି ଗୋଟି କରି ଆଲୋଚନା କରିବା। ଯଦି କ୍ଲାସ୍ ଭଲ ଲାଗିଛି ଆପଣଙ୍କୁ, ତାହେଲେ ଆମେ କ'ଣ କରିବା? ସବୁ ଟପିକ୍ର ଥିଓରି ବେସିସ୍ କରିବା, ତାଙ୍କର MCQ ବା ତା ରିଲେଟେଡ଼୍ ଯେତେ ଆମର କୋଶ୍ଚିନ୍ ଯେମିତି ଆସୁଛି ଆମେ ପ୍ରାକ୍ଟିସ୍ କରିବା। ନହେଲେ ଆମେ କ'ଣ କରିବା ନା କେବଳ ଯଦି କମେଣ୍ଟ ଦେବେ ଆପଣମାନେ, ସବୁ ଟପିକ୍ ୱାଇଜ୍ ଆମେ କ'ଣ କରିବା ନା କେବଳ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତେବେ କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାପରେ ଆପଣ ନିଶ୍ଚିନ୍ତ କମେଣ୍ଟ ବା ସଜେସନ୍ ଆପଣ ନିହାତି ଦେବେ। ତେବେ ତା ପୂର୍ବରୁ ଆମେ କ'ଣ କରୁଛନ୍ତି ନା ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଚ୍ୟାନେଲର ଯେଉଁ ଟେଲିଗ୍ରାମ ଲିଙ୍କ୍ ଅଛି, ଆପଣମାନେ ସେ ଟେଲିଗ୍ରାମ ଲିଙ୍କରେ ଜଏନ୍ ହୁଅନ୍ତୁ। ଆପଣମାନେ ସବୁ କ୍ଲାସ୍ର PDF ପାଇବା ସହିତ ଆପଣମାନଙ୍କୁ କୁଇଜ୍ ଖୁବ୍ ଶୀଘ୍ର ଆପଣମାନଙ୍କୁ ପ୍ରୋଭାଇଡ଼ ହେବ। ତେବେ ଡେରି ନକରି ଚାଲନ୍ତୁ, ଆଜି ଯେଉଁ ଟପିକ୍ ଆମେ ନେଇଛେ କ'ଣ ନା ନାଉନ୍ ଆଉ ତାର ଟାଇପ୍ସ। ପୁରା ଆଜି ଡିଟେଲ୍ସ ନାଉନ୍ କ'ଣ, ତାର ପ୍ରକାର କ'ଣ, କେତେ ପ୍ରକାର କ'ଣ, ସବୁ ପୁରା ଡିଟେଲ୍ସ ଆଜି ଆମେ ପୁରା ଆଲୋଚନା କରିବା। ତେବେ ଚାଲନ୍ତୁ, ଡେରି ନକରି କ୍ଲାସ୍ ଷ୍ଟାର୍ଟ କରିବା। ତେବେ ଦେଖିବା ଚାଲନ୍ତୁ, ଫାର୍ଷ୍ଟ ଆମେ କରିବା କ'ଣ? ନାଉନ୍ କ'ଣ? ନାଉନ୍ ବା ଯାହାକୁ ଆମେ ଓଡ଼ିଆରେ କ'ଣ କହୁଛେ ନା ବିଶେଷ୍ୟ ବୋଲି କହିଥାଏ, ହେଲା। ତ ସେ ନାଉନ୍ ଆମେ କାହାକୁ କହିବା? ସମସ୍ତେ ଆମେ ପଢ଼ିଛେ ଛୋଟବେଳୁ, ନାଉନ୍ ମାନେ ଏନି ନେମିଂ ୱାର୍ଡ଼। କ'ଣ ପିଲେ ନା ଏନି ନେମିଂ ୱାର୍ଡ଼, ଯାହାର ବି କିଛି ନାଁ ଅଛି, ତାକୁ ଆମେ କ'ଣ କହିବା ନା ତାକୁ ଆମେ ନାଉନ୍ କହିବା। ସିଏ କାହାର ହେଇପାରେ? ଗୋଟେ ପର୍ସନ୍ ହେଇପାରେ, ସେ ଗୋଟେ ପ୍ଲେସ୍ର ହେଇପାରୁ, ଗୋଟେ ଥିଙ୍ଗସର ହେଇପାରୁ କି ଗୋଟେ ଯାହା ବି ଯେକୌଣସି ଜିନିଷ, ଗୋଟେ ଆନିମଲ୍ ହେଇପାରୁ, ଯାହାର ବି ଗୋଟିଏ ନାଁ ଅଛି, ତାକୁ ଆମେ ନାଉନ୍ ବା ବିଶେଷ୍ୟ ବୋଲି କହିଥାଉ। ଓକେ ପିଲେ, ତ ଇଏ ନାଉନ୍ ଗୋଟେ ହେଉଛି ପାର୍ଟସ୍ ଅଫ୍ ସେଣ୍ଟେନ୍ସ। କ'ଣ ପିଲେ ନା ଗୋଟେ ପାର୍ଟସ୍ ଅଫ୍ ସେଣ୍ଟେନ୍ସ ବା ସେଣ୍ଟେନ୍ସର ଗୋଟେ ଅଂଶ। ତ ଏବେ ଦେଖିବା, ସେ ଯେଉଁ ନାଉନ୍ କହିଲେ, ଏନି ନେମିଂ ୱାର୍ଡ଼ ହେଉ ବା ନେମ୍ ଅଫ୍ ଏନି ପର୍ସନ୍ ହେଉ, ପ୍ଲେସ୍ ହେଉ, ଥିଙ୍ଗସ୍ ହେଉ, ଆନିମଲ୍ସ ହେଉ, ଯାହା ବି ହେଉ, ସେ ନାଉନ୍ ହେଉଛି କେତେ ପ୍ରକାର ପିଲେ ନା ନାଉନ୍ ହେଉଛି ଆମର ମେନଲି କେତେ ନା ପାଞ୍ଚ ପ୍ରକାର। ପୁରା ଡିଟେଲ୍ସ ଆଲୋଚନା କରିବା ଭିଡ଼ିଓଟିକୁ। କ'ଣ ନା ନାଉନ୍ ହେଲା, ଫାର୍ଷ୍ଟ ହେଲା ପ୍ରପର୍ ନାଉନ୍। ଏକରେ ହେଲା ପ୍ରପର୍ ନାଉନ୍, ଦୁଇରେ କମନ୍ ନାଉନ୍, ତିନିରେ କଲେକ୍ଟିଭ୍ ନାଉନ୍, ଚାରିରେ ହେଲା ମ୍ୟାଟେରିଆଲ୍ ନାଉନ୍, ପାଞ୍ଚରେ ହେଲା ଆବଷ୍ଟ୍ରାକ୍ଟ ନାଉନ୍। ଡିଟେଲ୍ସ ଆମେ ଆଲୋଚନା କରିବା। ପ୍ରପର୍ ନାଉନ୍ କ'ଣ ନା ପ୍ରପର୍ ନାଉନ୍। ପ୍ରପର୍ ନାଉନ୍ ପିଲେ କାହାକୁ କହିବା ନା ଯେତେବେଳେ ଗୋଟିଏ କ'ଣ ନେମ୍ ଯେଉଁ ଆମେ କହିଲେ, ସେ ନେମ୍ ଯଦି ଗୋଟିଏ କ'ଣ ନା ପର୍ଟିକୁଲାର ପ୍ଲେସ୍ ହେଉ କିମ୍ବା ପର୍ଟିକୁଲାର ପର୍ସନ୍ ହେଉ କି ପର୍ଟିକୁଲାର ଆମର ଥିଙ୍ଗସ୍ ହେଉ କି ଆନିମଲ୍ର ନେମ୍ ଯେତେବେଳେ ଦେଇଥିବ, ତାକୁ ଆମେ କ'ଣ କହିବା ନା ପ୍ରପର୍ ନାଉନ୍। ସେ ଏନି ଥିଙ୍ଗସ୍ ଯାହା ଆସୁ, ଗୋଟେ ପର୍ଟିକୁଲାର ତାର କେବଳ ସ୍ପେସିଫିକ୍ ନେମ୍ ଦେଇଥିବ, ପର୍ଟିକୁଲାର ନାଉନ୍ ହେଇଥିବ, ତାକୁ ଆମେ କହିବା ପ୍ରପର୍ ନାଉନ୍। ଯେମିତି ଗୋଟେ ପିଲା ମୁଁ ଏକ୍ଜାମ୍ପଲ୍ ଦେଇଛି, କ'ଣ ନା ରାମ। ରାମ ହେଉଛି ଗୋଟିଏ ପର୍ସନର ନାଁ ବା ଗୋଟେ ପିଲାର ନାଁ କି ଗୋଟେ ଲୋକର ନାଁ। ତ ସେ ପର୍ଟିକୁଲାର ଗୋଟିଏ ଲୋକର ନାଁ ନା ସବୁ ଲୋକଙ୍କ ନାଁ ରାମ କି? ନୁହେଁ। ତାହେଲେ ପର୍ଟିକୁଲାର ଗୋଟିଏ ଲୋକ ନାଁ ମାନେ ସେଇଟା ହେଇଗଲା ପ୍ରପର୍ ନାଉନ୍। ସେମିତି ଦେଇଛି କଟକ। କଟକ ହେଉଛି ପର୍ଟିକୁଲାର ଗୋଟେ ପ୍ଲେସ୍ର ନାଁ, ତ ସେଥିପାଇଁ ସେଇଟା ହେଲା ପ୍ରପର୍ ନାଉନ୍। ବୁଝିହେଲା ପ୍ରପର୍ ନାଉନ୍ କ'ଣ? ନେକ୍ସଟ ଦେଖିବା, ଦ୍ୱିତୀୟରେ କ'ଣ ଅଛି? କମନ୍ ନାଉନ୍। କମନ୍ ମାନେ କ'ଣ? ସାଧାରଣ। ତ ସାଧାରଣ ଆମେ ଯାହାକୁ କହୁଛେ ଜେନେରାଲ ସେନ୍ସରେ ଆମେ ଯେକୌଣସି ନାଁ ଗୋଟେ ନେଲେ ତାକୁ ଆମେ କହିଲେ କ'ଣ ନା କମନ୍ ନାଉନ୍। ଧର ମୁଁ କହିଲି ସ୍କୁଲ, ଖାଲି ସ୍କୁଲ ଲେଖିଲି। ସ୍କୁଲ ମାନେ ରହିଲା ଆମର ସାଧାରଣ ବିଦ୍ୟାଳୟ। ସବୁ ଯେତେ ବି ବିଦ୍ୟାଳୟ ସମସ୍ତଙ୍କୁ ସାଧାରଣରେ ବୁଝେଇବ, ଜେନେରାଲ ସେନ୍ସରେ ବୁଝେଇବ, ତ ସେଇଟା ହେଇଗଲା କମନ୍ ନାଉନ୍। ଯଦି ମୁଁ ଏଇଠି ପର୍ଟିକୁଲାର ଧର କହିଦେଲି କି କ'ଣ ନା ଯେକୌଣସି ଗୋଟେ ସ୍କୁଲର ନାଁ କି DAV public school କି DPS, ତ ଏଇସବୁ ଯେତେବେଳେ ପର୍ଟିକୁଲାର ଗୋଟେ ସ୍କୁଲର ନାଁ ଆସିଗଲା, ସେତେବେଳେ ହେଇଯିବ ସେ ପିଲେ କ'ଣ ନା ପ୍ରପର୍ ନାଉନ୍। ଯଦି ଖାଲି ସ୍କୁଲ କି ଖାଲି ପାର୍କ ଏମିତି ବୁଝେଇଲା, ପାର୍କ କହିଲେ ଅନେକ ପାର୍କକୁ ବୁଝେଇବ, ବୁଝି ହେଉଛି? ତାହେଲେ କି ବୟ, ବୟ କହିଲେ କ'ଣ ଆମର କେଉଁ ବୟକୁ ବୁଝାଉଛି? ଯେମିତି ଏଇଠି ରାମ ହେଇଗଲା ପର୍ଟିକୁଲାର ବୟର ନାଁ, ଗୋଟିଏ ବାଳକର ନାଁ ରାମ, ସେଇଟା ପ୍ରପର୍ ନାଉନ୍। କିନ୍ତୁ ଏଇଠି ଖାଲି ବୟ କହିଲେ ସାଧାରଣତଃ ବୟ ବାଳକମାନଙ୍କୁ ହିଁ ବୁଝେଇବ, ତ ସେଇଟା ହେଇଗଲା କମନ୍ ନାଉନ୍। ଏବେ ପର୍ଟିକୁଲାର ବା ପ୍ରପର୍ ନାଉନ୍, କମନ୍ ନାଉନ୍ ଭିତରେ ଡାଉଟ୍ କ୍ଲିୟର। ନେକ୍ସଟ ଦେଖିବା କଲେକ୍ଟିଭ୍ ନାଉନ୍। କ'ଣ ନା କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍ ମାନେ କ'ଣ? ଯେତେବେଳେ ଗ୍ରୁପ୍, କିଛି ଗ୍ରୁପ୍ ନାଉନ୍ ବା ଗ୍ରୁପ୍ ୱାର୍ଡ଼ସ୍ ଗୁଡ଼ିକ, ବା ଗ୍ରୁପ୍ ଗୁଡ଼ିକ ମିଶିକି ଗୋଟିଏ ନାଉନ୍ ହେଇଥିବ। କଲେକ୍ଟିଭ୍, କଲେକ୍ଟ ମାନେ କଲେକ୍ଟ କରିଥିବ, କିଛି ଦୁଇରୁ ଅଧିକା କିଛି କଲେକ୍ସନ୍ ହେଇଥିବ ଆଉ ସେ ଗୋଟିଏ ଯାକୁ ନାଉନ୍ ବୁଝାଉଥିବ, ତାକୁ ଆମେ କହିବା କଲେକ୍ଟିଭ୍ ନାଉନ୍। ଯେମିତି ଆର୍ମି। ଆର୍ମି କହିଲେ କ'ଣ ଗୋଟିଏ? ତା ଭିତରେ ଅନେକ ଗୁଡ଼ିଏ ସୈନିକମାନେ ଅଛନ୍ତି, ସୋଲଜର ମାନେ ଅଛନ୍ତି କି ତାଙ୍କର କମାଣ୍ଡର ମାନେ ଅଛନ୍ତି, ସମସ୍ତଙ୍କୁ ନେଇକି ହିଁ ଆର୍ମି। କି ବୁକେ ହଉ, ବୁକେ କ'ଣ ଗୋଟିଏ ଫ୍ଲାୱାର ଥାଏ? ଅନେକ ଗୁଡ଼ିଏ ଫ୍ଲାୱାର ଥାଏ। ତ ସେଗୁଡ଼ାକୁ ଆମେ କହିବା ସବୁ କ'ଣ ନା କଲେକ୍ଟିଭ୍ ନାଉନ୍। ନେକ୍ସଟ ଆସିଲା ମ୍ୟାଟେରିଆଲ୍ ନାଉନ୍। ମ୍ୟାଟେରିଆଲ୍ ଜାଣିଛେ ଆମେ, ବସ୍ତୁ। ଯେକୌଣସି ଗୋଟେ ବସ୍ତୁର ନାମ ଆସିବ ମାନେ ସେଇଟା ହେଇଯିବ ପିଲେ କ'ଣ ନା ମ୍ୟାଟେରିଆଲ୍ ନାଉନ୍। ଗୋଲ୍ଡ ହଉ, ସିଲଭର ହଉ, ଉଡ଼୍ ହଉ, ଯେକୌଣସି ଗୋଟେ ବସ୍ତୁ ଆସିବ କି କପର ହଉ, ଯେକୌଣସି ବସ୍ତୁ ଆସିଲା, ସେ ବସ୍ତୁ ଯେଉଁଥିରେ ତିଆରି, ତାକୁ ଆମେ କହିବା କ'ଣ? Material noun. Next ଆମେ ଦେଖିବା ଲାଷ୍ଟ ଯେଉଁଟା ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ଆବଷ୍ଟ୍ରାକ୍ଟ ନାଉନ୍। କ'ଣ ପିଲେ? Abstract noun. Abstract noun ମାନେ କ'ଣ? ଯେତେବେଳେ ଆମେ କ'ଣ କରିବା, ଯେଉଁଟା ହେଉଛି ଆମର କ'ଣ ଅନସିନ୍, ଏ ନାଉନ୍ଟା ହେଉଛି ଅନସିନ୍, ଯାହାକୁ ଆମେ ଦେଖିପାରିବାନି, କେବଳ କ'ଣ କରିପାରିବା? ଫିଲ୍ କରିପାରିବା ପିଲେ। କ'ଣ ପିଲେ ଫିଲ୍ କରିବା ନା ଅନେଷ୍ଟି। ଧର ସାଧୁ ଜଣଙ୍କର ଗୁଣଟା, ସାଧୁ ଗୁଣଟା, ସେ କାହାକୁ ଠକେନି, ଚିଟ୍ କରେନି, ତ ସେ ସବୁ ଜିନିଷ ଆମେ କ'ଣ କରୁଛେ? ଦେଖୁଛେ ନା ଫିଲ୍ କରୁଛେ? ଫିଲ୍ କରୁଛେ। ତ ସେଇଟା ହେଲା କ'ଣ? ସଡନ୍ ଏକ୍ସପ୍ରେସନ୍ ହେଉ ବା ସଡନ୍ ଫିଲିଙ୍ଗସ୍ ହେଉ ହେଲା କି ଆଇଡ଼ିଆ, ଏସବୁକୁ ଆମେ କ'ଣ କରୁଛେ? ଦେଖିପାରୁନେ, କେବଳ ଫିଲ୍ କରୁଛେ। ସେସବୁକୁ ଆମେ କହିବା କ'ଣ ନା ଆବଷ୍ଟ୍ରାକ୍ଟ ନାଉନ୍। ସେ ଜଣଙ୍କର ବ୍ୟୁଟିନେସ୍, ସୁନ୍ଦରଟା, କି ସେ ଦେଖିବାକୁ ସୁନ୍ଦର, ତାର ସୁନ୍ଦରତା ଆମେ କ'ଣ କରୁଛେ? ଫିଲ୍ କରୁଛେ। ତ ସେଇଟା ହେଇଯିବ କ'ଣ? Abstract noun. Okay, ଏବେ ଡାଉଟ୍ କ୍ଲିୟର୍ ହେଇଗଲା, ନାଉନ୍ କ'ଣ, ନାଉନ୍ର ଟାଇପ୍ସ କ'ଣ, ତାର ଏକ୍ଜାମ୍ପଲ୍ କହିକି ବୁଝିଗଲେ। ଯଦି ବୁଝିପାରୁଛନ୍ତି, କ୍ଲାସ୍ ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଓକେ, ନେକ୍ସଟ ଦେଖିବା। କ୍ଲାସ୍ ସରିଲେ ନିଶ୍ଚିନ୍ତ କମେଣ୍ଟ ଦେବେ ଯେ କ୍ଲାସ୍ ଆପଣ ଏମିତି ଥିଓରି ବେସିସ୍ ସହିତ MCQ ଚାହୁଁଛନ୍ତି ନା କେବଳ ଟପିକ୍ ୱାଇଜ୍ ଆମେ MCQ discussion କରିବା। ଓକେ, ନେକ୍ସଟ ଦେଖିବା। ସେ ନାଉନ୍ ପିଲେ, ଏଇଟା ହେଲା କ'ଣ? ଆମେ ଯେତେବେଳେ କାଉଣ୍ଟେବୁଲ୍ ହିସାବରେ ବା ଯଦି ଆମେ ଗଣିବା ହିସାବରେ ଦେଖିବା, on the basis of count, ତାକୁ ଆମେ ପୁଣି କେତେ ଭାଗରେ ବିଭକ୍ତ କରିପାରିବା ନା ଦୁଇ ଭାଗରେ। କେତେ ଭାଗରେ? ଦୁଇ ଭାଗରେ। କ'ଣ କ'ଣ ନା ଗୋଟେ ହେଲା କାଉଣ୍ଟେବୁଲ୍ ନାଉନ୍, ଅନ୍ୟଟି ହେଲା ଅନକାଉଣ୍ଟେବୁଲ୍ ନାଉନ୍। କାଉଣ୍ଟେବୁଲ୍ ମାନେ କ'ଣ ପିଲେ ନା ଯାହାକୁ ଆମେ କ'ଣ କରିପାରିବା ନା କାଉଣ୍ଟ କରିପାରିବା ବା ଗଣିପାରିବା। ଯାହାକୁ ଗଣିପାରିବା ତାକୁ ଆମେ କ'ଣ କହିବା? କାଉଣ୍ଟେବୁଲ୍ ନାଉନ୍। ଯାହାକୁ ନ ଗଣିପାରିବା, କାଉଣ୍ଟ କରିପାରିବା ନାହିଁ, ତାକୁ ଆମେ କ'ଣ କହିବା ନା ଅନକାଉଣ୍ଟେବୁଲ୍ ବୋଲି କହିବା। ତାହେଲେ ଏଠି ଦୁଇଟା ନାଉନ୍ ପାଇଗଲେ। ନାଉନ୍ ଡିଭାଇଡ଼ ହେଲା on the basis of countable ବା କାଉଣ୍ଟ ହିସାବରେ, ତାହେଲେ କାଉଣ୍ଟେବୁଲ୍ ଆଣ୍ଡ ଅନକାଉଣ୍ଟେବୁଲ୍। ଆଚ୍ଛା ପିଲେ, ଯାହାକୁ ତ ଆମେ ଗଣିପାରିବାନି, ସେ ତ ଅନକାଉଣ୍ଟେବୁଲ୍ ହେଲା, ତାର ଆଉ ସିଙ୍ଗୁଲାର ପ୍ଲୁରାଲ୍ ଆସିବ କି? ଆସିବନି, କାରଣ ଆମେ ତ ଗଣିପାରୁନି। ତାର ଏକ କେଉଁଠି ହେବ, ସେ ଦୁଇ କେଉଁଠି ହେବ? ତେବେ ଫାଷ୍ଟ ଯେଉଁଟା ଦେଲା କାଉଣ୍ଟେବୁଲ୍ ନାଉନ୍, ତାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେ ହେଇଗଲା ଗୋଟେ ସିଙ୍ଗୁଲାର ନାଉନ୍, ଆଉ ଗୋଟେ ହେଲା ପ୍ଲୁରାଲ୍ ନାଉନ୍। ବୁଝିହେଲା? ଗୋଟେ ହେଇଗଲା ସିଙ୍ଗୁଲାର ନାଉନ୍, ଆଉ ଗୋଟେ ହେଇଗଲା ପ୍ଲୁରାଲ୍ ନାଉନ୍। ତ ସିଙ୍ଗୁଲାର ମାନେ କ'ଣ ନା ଯେତେବେଳେ ଗୋଟିଏ ସିଙ୍ଗଲ ୟୁନିଟ୍କୁ ବୁଝାଉଥିବ, ସିଙ୍ଗଲ ୟୁନିଟ୍ ହେଉ ବା ୱାନ୍କୁ ବୁଝାଉଥିବ, ୱାନ୍ ୟୁନିଟ୍, ତାକୁ ଆମେ କହିବା କ'ଣ ନା ତାକୁ ଆମେ ସିଙ୍ଗୁଲାର କହିବା। ଆଉ ପ୍ଲୁରାଲ୍ ହେଲା କିଏ ନା ମୋର୍ ଦ୍ୟାନ୍ ୱାନ୍। କ'ଣ ପିଲା ନା ମୋର୍ ଦ୍ୟାନ୍ ୱାନ୍କୁ ଆମେ କ'ଣ କହିବା? ପ୍ଲୁରାଲ୍ ନାଉନ୍ କହିବା। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଧର କହିଲି ବୟ। ଖାଲି ବୟ କହିଲେ ମାନେ ଇଏ ଗୋଟିଏ ବାଳକକୁ ବୁଝାଇବ, ଏ ବୟ। ତାର ଯେତେବେଳେ ପ୍ଲୁରାଲ୍ ଆସିଯିବ, କ'ଣ ହେଇଯିବ ନା ବଏଜ୍ ଆସିଯିବ। କ'ଣ ପିଲେ? ବଏଜ୍ ଆସିଯିବ। ବୁଝିହେଲା? ଆଉ ଏଇଠି ମନେ ରଖନ୍ତୁ, ଯେତେବେଳେ ନାଉନ୍ ଆମର କ'ଣ ହୁଏ ନା ସିଙ୍ଗୁଲାର ହେବ, ଭର୍ବ ବି ମଧ୍ୟ ସିଙ୍ଗୁଲାର ହେବ। ଆଉ ନାଉନ୍ ଯଦି ପ୍ଲୁରାଲ୍ ହୁଏ, ଭର୍ବ ବି ପ୍ଲୁରାଲ୍ ହେବ। ବୁଝିହେଲା? ଯେଉଁ ଆମେ ଧର କହିଲେ କ'ଣ ନା ବୟ, ବୟ ସିଙ୍ଗୁଲାର ଗୋଟିଏ, ତା ପାଖରେ ଭର୍ବ ବସିଲା କ'ଣ ନା ଗୋଜ୍। ଭର୍ବ ହେଇଗଲା ଗୋଜ୍, ହେଇଗଲା ସିଙ୍ଗୁଲାର ଭର୍ବ। ଯଦି ବଏଜ୍ ପିଲେ ହେଇଯାଇଥାନ୍ତା, ବଏଜ୍ କ'ଣ ଆସିଗଲା ନା ପ୍ଲୁରାଲ୍, ଭର୍ବ ବି ମଧ୍ୟ ପ୍ଲୁରାଲ୍ ଆସିବ, କ'ଣ ହେବ ନା ଗୋ ହେଇଥାନ୍ତା। ବୁଝିହେଲା? ଭର୍ବଟା ସବୁବେଳେ କାହା ଆକର୍ଡ଼ିଂଲି ବସେ ନା ସବଜେକ୍ଟ ଆକର୍ଡ଼ିଂ। ସବଜେକ୍ଟ ପିଲେ କ'ଣ? ବୟ। ସବଜେକ୍ଟ ଯଦି ସିଙ୍ଗୁଲାର, ଭର୍ବ ସିଙ୍ଗୁଲାର ହେବ। ସବଜେକ୍ଟ ଯଦି ପ୍ଲୁରାଲ୍, ଭର୍ବ ସବୁବେଳେ ପ୍ଲୁରାଲ୍ ହେବ। କ୍ଲିଅର? ଏଇଠି ଦେଲା ଯେଉଁ ଅନକାଉଣ୍ଟେବୁଲ୍ ନାଉନ୍, ଆମେ ତ ଗଣିପାରିବାନି, ତ ତା ପାଖରେ ପିଲେ କେଉଁ ଭର୍ବ ବସିବ ନା ଅନକାଉଣ୍ଟେବୁଲ୍ ନାଉନ୍ ପାଖରେ ସବୁବେଳେ ଆମର କ'ଣ ବସିବ ନା ସିଙ୍ଗୁଲାର ଭର୍ବ ବସିବ। କ'ଣ? ଅନକାଉଣ୍ଟେବୁଲ୍ ନାଉନ୍ ପାଖରେ ସିଙ୍ଗୁଲାର ଭର୍ବ। ବୁଝିହେଲା? ଅନକାଉଣ୍ଟେବୁଲ୍ ନାଉନ୍ ଗୋଟେ ଏକ୍ଜାମ୍ପଲ୍ ତାହେଲେ କୁହନ୍ତୁ। ଧର ୱାଟର ମୁଁ କହିଲି, ପାଣି ଆମେ ଗଣିପାରିବା ନା? କି ସ୍ୟାଣ୍ଡ କହିଲି, କି ଏୟାର କହିଲି, କି ମିଲ୍କ କହିଲି, ଏସବୁ ପିଲେ କ'ଣ ନା ଅନକାଉଣ୍ଟେବୁଲ୍। କି ହେୟାର କହିଲି, ଏସବୁ ପିଲେ ଗୋଟେ ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ଏ ଅନକାଉଣ୍ଟେବୁଲ୍ ନାଉନ୍ ପାଖରେ ପିଲେ କ'ଣ ବସିବ, ଆଉ ଥରେ କୁହନ୍ତୁ ନା, ଅନକାଉଣ୍ଟେବୁଲ୍ ନାଉନ୍ ପାଖରେ ସବୁବେଳେ ସିଙ୍ଗୁଲାର ଭର୍ବ ବସିଥାଏ। Okay, doubt clear? Next ଦେଖିବା। ସବୁ ଇମ୍ପୋର୍ଟାଣ୍ଟ ସବୁ ଆଣିଛି, ଦେଖିବା କ'ଣ କ'ଣ ଅଛି ନାଉନ୍ ରିଲେଟେଡ଼୍। ଦେଖନ୍ତୁ, ପ୍ରଥମେ ଦେଲା some examples of uncountable noun. Uncountable noun ଯେଉଁ କହିଲି, ହେୟାର ହଉ, ସିନେରୀ ହଉ, information, advice, luggage, evidence, money. Money ଆମେ ଗଣିପାରିବାନି। ୱେଜେସ୍ ମାନେ ଯେଉଁ କ'ଣ ମଜୁରୀ, ଉଡ଼୍ କାଠ, bread, furniture, jewellery, machinery, cash, ଏ ସବୁ ପିଲେ ଗୋଟେ ଗୋଟେ କ'ଣ ନା ଅନକାଉଣ୍ଟେବୁଲ୍ ନାଉନ୍। ଆଙ୍କ ପାଖରେ ସବୁ କ'ଣ ବସିବ ନା ସିଙ୍ଗୁଲାର ଭର୍ବ ବସିବ ସବୁବେଳେ। Always take singular verb. Okay, next ଦେଖିବା। ନେକ୍ସଟ କ'ଣ ଦେଲା ରୁଲ୍ ଟୁରେ? There are some nouns which seem to be plural but are singular. ମାନେ କ'ଣ ନା ଏମିତି କେତେକ ନାଉନ୍ ଅଛନ୍ତି, ଆମେ ଦେଖାଯାଉଥିବ କେମିତି ନା ପ୍ଲୁରାଲ୍ ଭଳିଆ, seem to be plural, plural ଭଳିଆ ଦେଖାଯାଉଥିବ। ଆମେ ଜାଣିଛେ ପ୍ଲୁରାଲ୍ ଭଳିଆ କେମିତି ଦେଖାଯିବ। ଯେମିତି ମୁଁ କହିଲି ବୟ, ବୟ ସିଙ୍ଗୁଲାର, ପ୍ଲୁରାଲ୍ କଲାବେଳକୁ ବଏଜ୍, ଏସ୍ ବସୁଛି। ବା ଯେତେବେଳେ ଆମର ସାଧାରଣତଃ ଆମର ଯେତେବେଳେ ଗୋଟେ ନାଉନ୍କୁ ସିଙ୍ଗୁଲାରରୁ ପ୍ଲୁରାଲ୍ କରାଯାଏ, ତା ଦେହରେ କ'ଣ ବସାଯାଏ? ଏସ୍ କିମ୍ବା ଇଏସ୍ ଆଡ଼୍ କରାଯାଏ। କ'ଣ ପାଇଁ? ପ୍ଲୁରାଲ୍ ପାଇଁ। ତ ଏଥିରେ ଦେଖିବା ଆମେ କେତେ ଗୁଡ଼ିଏ କ'ଣ ଦେଇଛି ନା ନାଉନ୍ ଦେଇଛି, ତାର ଶେଷ ବା ଲାଷ୍ଟ ଲେଟର୍ ଏସ୍ କିମ୍ବା ଇଏସ୍ ଥିବ। ତ ଆମେ ଭାବିବା କ'ଣ, ଏସ୍ ଇଏସ୍ ଅଛି ମାନେ ଆମେ କ'ଣ ନା ପ୍ଲୁରାଲ୍ ନାଉନ୍। କିନ୍ତୁ ଏସବୁ ସବୁ ହେଉଛନ୍ତି କ'ଣ ନା ସିଙ୍ଗୁଲାର। କ'ଣ ଗୋଟେ ଦେଖନ୍ତୁ, ଫାଷ୍ଟ ଆସିଲା ମ୍ୟାଥମେଟିକ୍ସ, ଏସ୍ ବସିଛି, ଆମେ ଭାବିଥିବା କ'ଣ ଏଇଟା ହେଉଛି ପ୍ଲୁରାଲ୍, କିନ୍ତୁ ଏସବୁ ହେଉଛି ସିଙ୍ଗୁଲାର। ଷ୍ଟାଟିଷ୍ଟିକ୍ସ, ମିଜେଲ୍ସ, ମମ୍ସ, ଏସବୁ ହେଉଛି ଡିଜିଜ୍, ରୋଗର ନାଁ। Physics, rickets, civics, diabetes, robotics, billiards, gymnastics, ଏ ସବୁ ପିଲେ ହେଉଛି ଗୋଟେ କ'ଣ ଲାଷ୍ଟକୁ ଏସ୍ ଇଏସ୍ ଆଡ଼୍ ହେଲେ ମଧ୍ୟ ଏମାନେ ସମସ୍ତେ ସିଙ୍ଗୁଲାର। ଯେହେତୁ ସିଙ୍ଗୁଲାର ହେଲା, ଭର୍ବ ଆଙ୍କ ପାଖରେ କ'ଣ ସବୁବେଳେ ବସିବ? ସିଙ୍ଗୁଲାର ବସିବ। ତାର ହେଇଯିବ କ'ଣ? ମ୍ୟାଥମେଟିକ୍ସ କ'ଣ is a subject କି is my favourite subject. ତାହେଲେ ଏଠି କ'ଣ ହେଇଗଲା ପିଲେ? ମ୍ୟାଥମେଟିକ୍ସ ଲେଖା ହେଲେ, ଏସ୍ ଆସିଲେ ମଧ୍ୟ ଇଏ ହେଇଗଲା ସିଙ୍ଗୁଲାର। ମିଜେଲ୍ସ ଗୋଟେ ରୋଗ, measles is a disease ହେଲା, ତା ପାଖରେ ଇଜ୍ ବସିଲା। କାହିଁକି? ଏମାନେ ସମସ୍ତେ ହେଉଛନ୍ତି ସିଙ୍ଗୁଲାର। ବୁଝି ହେଇଗଲା ରୁଲ୍ ଟୁ। ନେକ୍ସଟ ଦେଖିବା ରୁଲ୍ ଥ୍ରୀ ପାଖରେ କ'ଣ ଆମର ଅଛି। ରୁଲ୍ ଥ୍ରୀ ଦେଇଛି କ'ଣ ପିଲେ ନା there are some nouns which exist both in singular and plural form. ଏମିତି କେତେ ଗୁଡ଼ିଏ ନାଉନ୍ ପିଲେ ଅଛି, ଆମେ ତାକୁ ଦୁଇଟା ସିଙ୍ଗୁଲାର ବି ହେଇପାରିବ, ପ୍ଲୁରାଲ୍ ବି ହେଇପାରିବ। ତ ଆମେ କେମିତି ଜାଣିବା ନା ନାଇଁ ପିଲେ କୁହନ୍ତୁ? ଆମେ ପୁଣି ଜାଣିଲେ ତ ସିଙ୍ଗୁଲାର କେଉଁଠି ହେଉଛି, ପ୍ଲୁରାଲ୍ କେଉଁଠି ହେଉଛି, ଆମେ ସେଇ ଅନୁଯାୟୀ ଆମକୁ କ'ଣ ବସାଇବାକୁ ପଡ଼ିବ? ଭର୍ବକୁ ବସାଇବାକୁ ପଡ଼ିବ। ତାହେଲେ ଏଠି କ'ଣ ଦେଲା ନା there are some nouns which exist both in singular and plural. ଆମେ କେମିତି ଜାଣିବା? ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ମୁଁ ଦୁଇଟା ଉଦାହରଣ ନେଇଛି। କ'ଣ? Our team is the best team. ଏଠି ଭର୍ବ କ'ଣ ବସିଛି? Is ବସିଛି। ଯଦି ଭର୍ବ is ବସିଲା ମାନେ ଏଇ ଯେଉଁ ୱାର୍ଡ଼ ଟିମ୍ଟା କ'ଣ ନା ସିଙ୍ଗୁଲାର। ଠିକ୍ ଅଛି। ସେକେଣ୍ଡରେ କ'ଣ ଦେଇଛି ନା ଆୱାର ଟିମ୍ ଆର୍। ଏଠି ଭର୍ବ ପିଲେ କ'ଣ ବସିଗଲା? ଆର୍ ବସିଲା। ଆର୍ ବସିଲା ମାନେ ସେଇ ଟିମ୍ ୱାର୍ଡ଼ଟି କ'ଣ ହେଇଗଲା? ଏଠି ପ୍ଲୁରାଲ୍ ହେଇଗଲା। ତାହେଲେ ଆମେ ଦେଖିବାକୁ ପଡ଼ିବ କେମିତି ପ୍ଲୁରାଲ୍ ହେଲା। ଦେଖନ୍ତୁ, ଏମିତି ନାଉନ୍ ଟିମ୍ ହଉ, କମିଟି ହଉ, ଜୁଡ଼ିସିଆରୀ ହଉ, ଏସବୁ ଯେତେବେଳେ ଆମର କ'ଣ ହେବ, ସେଣ୍ଟେନ୍ସ ପଢ଼ିବେ, ସେଣ୍ଟେନ୍ସରେ ଦେଖିବେ ଇଏ ଯଦି ଗୋଟେ ସିଙ୍ଗିଲ୍ ବଡ଼ିକୁ, କାହାକୁ ପିଲେ ନା ସିଙ୍ଗିଲ୍ ବଡ଼ିକୁ ଯଦି ବୁଝାଉଥିବ ବା ସିଙ୍ଗିଲ୍ ୟୁନିଟ୍କୁ ବୁଝାଉଥିବ, ତାହେଲେ ଏଇଟା ସିଙ୍ଗୁଲାର ହେବ। ଯଦି ସିଏ ତା'ର ମେମ୍ବରମାନଙ୍କୁ ବୁଝାଉଥିବ, ଇଣ୍ଡିଭିଜୁଆଲି ବା ସେପାରେଟଲି ତା'ର ମେମ୍ବରମାନଙ୍କୁ ବୁଝାଉଥିବ, ତାହେଲେ ସେଇଟା ପ୍ଲୁରାଲ୍ ହେଇଯିବ। ବୁଝିହେଲା ପିଲେ କ'ଣ କହିଲି? ଦେଖନ୍ତୁ, ଫାର୍ଷ୍ଟ ସେଣ୍ଟେନ୍ସ ଅଛି our team is the best team. ତାହେଲେ ଏଇ ଯେଉଁ ଟିମ୍, ଆମ ଟିମ୍ ଟୋଟାଲ୍ ୟୁନିଟ୍ କି ବୁଝେଇଲା, ଗୋଟେ ସିଙ୍ଗିଲ୍ ୟୁନିଟ୍ କି ବୁଝେଇଲା। ଟିମ୍ରେ ଯେତେ ମେମ୍ବର ଅଛନ୍ତି ତାଙ୍କୁ ଅଲଗା ଅଲଗା ତ ବୁଝେଇନି, ସେମାନେ ସବୁ ଗୋଟି ଗୋଟି ଭଲ। ସେ ବୁଝେଇଲା ଆମ ଟିମ୍ ପୁରା ଏଗ୍ରିଗେଟ୍ରେ ଆମ ଟିମ୍ଟା ହେଉଛି ବେଷ୍ଟ ଟିମ୍। ଯେହେତୁ ଏଇଟା ସିଙ୍ଗିଲ୍ ୟୁନିଟ୍ କି ଟିମ୍ଟାକୁ ବୁଝେଇଲା, ସେଥିପାଇଁ ଭର୍ବ ଏଠି is ବସିଲା। ଏଠି କ'ଣ ହେଲା ସେକେଣ୍ଡରେ ନା our team are trying their new dresses today. କ'ଣ ପିଲେ? There ବସିଲା, ପ୍ଲୁରାଲ୍ ହେଲା। କାହିଁକି? କାରଣ ଏଠି ସେ ଟିମ୍ରେ ଯେତେ ସବୁ ମେମ୍ବର ଅଛନ୍ତି ସେମାନଙ୍କୁ ଇଣ୍ଡିଭିଜୁଆଲି ବୁଝେଇଲା, ତ ସେତେବେଳେ ହେଇଗଲା କ'ଣ? ଆର୍ ବା ପ୍ଲୁରାଲ୍। ବୁଝିହେଲା? ତାହେଲେ ଏମିତି ଯେତେବେଳେ ନାଉନ୍ ଆସିବ, ଦେଖିବେ ଯଦି ସେଇଟା ସିଙ୍ଗିଲ୍ ୟୁନିଟ୍କୁ ବୁଝାଉଥିବ ତାହେଲେ ସେ କ'ଣ ହେବ ନା ସିଙ୍ଗୁଲାର ହେବ। ଯଦି ସେ ଟୋଟାଲ୍ ବଡ଼ିକୁ ବୁଝାଉଥିବ ବା ତା ସେପାରେଟେଡ଼ ମେମ୍ବରମାନଙ୍କୁ ବୁଝାଉଥିବ, ସେଠି ପ୍ଲୁରାଲ୍ ହେବ।
ସେଇଟା ଆପଣ କ'ଣ କରିବେ ନା ସେଣ୍ଟେନ୍ସ ପଢ଼ିଲେ ସେଣ୍ଟେନ୍ସର ମିନିଂରୁ ଆପଣମାନେ ଜାଣିପାରିବେ। ଓକେ ପିଲେ, ନେକ୍ସଟ ଦେଖିବା ରୁଲ୍ 5, 4, ଏଇଟା ଟାଇପ୍ ହେଇଯାଇଛି 5। ହଉ, ଦେଖିବା ନେକ୍ସଟ କ'ଣ ଦେଇଛି question. There are some nouns which is to be plural, they also exist in form cannot converted into singular. ଦେଖ, ଆମେ କ'ଣ କରିବା? ସେ ଦେଇଛି କେତେ ଗୁଡ଼ିଏ ନାଉନ୍ ଅଛି, ସେ ନାଉନ୍ ହେଉଛି ସବୁବେଳେ ପ୍ଲୁରାଲ୍। କ'ଣ ପିଲେ ନା ନାଉନ୍ ହେଉଛି ସବୁବେଳେ ପ୍ଲୁରାଲ୍। କ'ଣ କ'ଣ ଦେଖିଲ? Scissors, trousers, jeans, pants, jean pant ଯେଉଁ ସର୍ଟସ୍, ସ୍ପେକ୍ଟାକଲ୍ସ, ସକ୍ସ, ଇଏ ସବୁ ହେଉଛି କ'ଣ? ବାଇନୋକୁଲାର, ସ୍କେଲ୍ସ, ଇଏ ସବୁ ପିଲାମାନେ ସବୁବେଳେ ଆ ଦେହରେ ଏସ୍ ଏସ୍ ଲାଗିଛି, ତ ଏଗୁଡ଼ିକ ସବୁବେଳେ ପ୍ଲୁରାଲ୍ ସେନ୍ସ। କ'ଣ ହେବେ? ପ୍ଲୁରାଲ୍। ଦେଖିବା ସିଜର୍ସ, ସିଜର୍ସ କଇଁଚି, ଟ୍ରାଉଜର୍ସ, ଏଗୁଡ଼ିକ ପାଖରେ ଭର୍ବ ସବୁବେଳେ କ'ଣ ବସିବ ନା ପ୍ଲୁରାଲ୍ ଭର୍ବ ବସିବ। ଏଗୁଡ଼ିକ ସମସ୍ତେ ପ୍ଲୁରାଲ୍କୁ ବୁଝାଉଛି। କିନ୍ତୁ ପିଲେ, ଯଦି ଆମେ ତା ପୂର୍ବରୁ ଗୋଟିଏ ୱାର୍ଡ଼ ବସେଇଦେବା, କ'ଣ ସିଏ ନା a pair of scissors, ସେଠି କ'ଣ ହେଇଯିବ? ଆଉ ପ୍ଲୁରାଲ୍ ହେବନି ପିଲେ, ସେଠି ହେଇଯିବ ସିଙ୍ଗୁଲାର। ଓକେ, ବୁଝିହେଲା? ତାହେଲେ କ'ଣ ଆମେ ଏଇଠି ବୁଝିଲେ ନା ଏମିତି କିଛି ନାଉନ୍ ଅଛନ୍ତି like scissors, trousers, pants, jeans, spectacles, ସେ ସବୁ ସବୁବେଳେ ପ୍ଲୁରାଲ୍ ଭର୍ବ ହେବ ତା ପାଖରେ। ଯଦି ତା ପୂର୍ବରୁ ପିଲେ ଏ ପେୟାର ଅଫ୍ ୱାର୍ଡ଼ ବସିବ, ସେଇଟା ଆମର ସିଙ୍ଗୁଲାରକୁ ବୁଝେଇବ। ଡାଉଟ୍ କ୍ଲିଅର୍? ନେକ୍ସଟ ଦେଖିବା। ନେକ୍ସଟ ପିଲେ ଦେଇଛି singular countable noun and their plural. ଏବେ ପାଇଲେ, କିଛି ରୁଲ୍ସ ପାଇଲେ। ଏବେ ଆମେ କ'ଣ କରିବା ନା ଏଇ ଯେଉଁ ନାଉନ୍ ବେଳେବେଳେ ଆପଣମାନଙ୍କର ପଡ଼େ କୋଶ୍ଚିନ୍, ତାର ସିଙ୍ଗୁଲାର କ'ଣ ଦେଇଥିବ, ତାର ପ୍ଲୁରାଲ୍ କ'ଣ ହେବ। ତ ସେଇ ଯେଉଁ ନାଉନ୍ରେ ସେ ଦେଇଛି, ତାର ପ୍ଲୁରାଲ୍ ଫର୍ମ ଆମେ କେମିତି ସବୁ ବନେଇବା। ଦେଖନ୍ତୁ, ପ୍ଲୁରାଲ୍ ଫର୍ମ ଆମେ ସାଧାରଣତଃ ଜାଣିଛେ ୱାର୍ଡ଼ରେ କ'ଣ ନା ଏସ୍ କିମ୍ବା ଇଏସ୍ ଆଡ଼୍ କରିକି ଆମେ ପ୍ଲୁରାଲ୍ କରିଥାଉ। ଜଷ୍ଟ ଲାଗି ଦେଖନ୍ତୁ, ଗୋଟ୍, ଗୋଟ୍ ହେଉଛି ଛେଳି ଗୋଟିଏ, ତ ତାର ପ୍ଲୁରାଲ୍ ହେଲା ଗୋଟ୍ସ, ଏସ୍ ଯୋଗ କଲେ। କାଓ, କାଉଜ୍ କି ଟ୍ରିଜ୍, ଫ୍ଲୁଇଡ଼୍ସ, ଇଏ ସବୁ ହେଲା କ'ଣ ନା ଆମର ଗୋଟେ ଗୋଟେ ସିଙ୍ଗୁଲାରରୁ ପ୍ଲୁରାଲ୍ କରିବା ପାଇଁ ଆମେ କ'ଣ ଆଡ଼୍ କଲେ? ଏସ୍ ଆଡ଼୍ କଲେ, ହେଲା। ଦେଖିବା ଆମର ଆହୁରି ବି କିଛି, କେବଳ ଏସ୍କୁ ଆଡ଼୍ ନ କରି ମଧ୍ୟ ଆହୁରି କ'ଣ କ'ଣ କରିକି ଆମେ ୱାର୍ଡ଼କୁ ସିଙ୍ଗୁଲାର ଫର୍ମରୁ ଆମେ ପ୍ଲୁରାଲ୍ ଫର୍ମକୁ ଚେଞ୍ଜ କରିପାରିବା। ଯେମିତି ଗୋଟେ ଦେଲା, କେତେକ ସ୍ଥାନରେ ଆମର କ'ଣ କରାଯିବ? ଏସ୍ ନ କରିକି ସେଥିରେ ଇଏସ୍ ଆଡ଼୍ କଲେ ସେ ପ୍ଲୁରାଲ୍ ହୁଏ। କେଉଁ କେଉଁ କ୍ଷେତ୍ରରେ ନା ଯେଉଁ ନାଉନ୍ର ଏଣ୍ଡିଙ୍ଗ ଲାଷ୍ଟ ଶେଷରେ କ'ଣ ଥିବ? ସିଙ୍ଗିଲ୍ ଏସ୍ ବା ଗୋଟିଏ ଏସ୍ ଥିବ, କିମ୍ବା ଡବଲ୍ ଏସ୍, କିମ୍ବା TCH, ଖାଲି SH କିମ୍ବା ଏକ୍ସ, ସେ ଜାଗାରେ ଆମେ କ'ଣ କରିବା ନା ସେ ଜାଗାରେ ଆମକୁ ଇଏସ୍ ଆଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଦେଲା ଗ୍ୟାସ୍, ଏଣ୍ଡିଙ୍ଗ କ'ଣ? Last S. ଆମେ ପଢ଼ିଲେ ଯଦି ଖାଲି ଲାଷ୍ଟକୁ ଏସ୍ ଥିବ, ଆମେ ତାକୁ ପ୍ଲୁରାଲ୍ କରିବା ପାଇଁ ଇଏସ୍ ବସେଇବା, ବସେଇଲେ। ନେକ୍ସଟ ଡବଲ୍ ଏସ୍, ଧର ଗ୍ଲାସ୍, ଡବଲ୍ ଏସ୍ ଅଛି, ତାକୁ ପ୍ଲୁରାଲ୍ କରିବା ପାଇଁ ଇଏସ୍ ବସେଇଲେ, ଠିକ୍ ଅଛି। ଡିସ୍, SH, ତାକୁ ES, TCH, ES କି fox, X last ending, foxes. କିନ୍ତୁ ପିଲେ, ଏଇଠି ମନେ ରଖନ୍ତୁ, ଯଦି ଅକ୍ସ, ଆପଣ କହିବେ ଏଇଠି ଅକ୍ସ ଲାଷ୍ଟ ଏଣ୍ଡିଙ୍ଗ ଏକ୍ସ, କିନ୍ତୁ ଅକ୍ସେସ୍ ହେବନି। ତାର ପ୍ଲୁରାଲ୍ ପିଲେ କ'ଣ ନା ଅକ୍ସେନ୍ ହେବ। ଓକେ, ମନେ ରହିଲା? କେଉଁଠି ଏସ୍ ଆଡ଼୍ ହେଲେ ପ୍ଲୁରାଲ୍ ହେବ, କେଉଁଠି ଇଏସ୍ ଆଡ଼୍ ହେଲେ ପ୍ଲୁରାଲ୍ ହେବ। ନେକ୍ସଟ ଦେଖିବା ୱାଇ ଲାଷ୍ଟ। କେତେକ ୱାର୍ଡ଼ ଅଛି ଯାହାର ଲାଷ୍ଟ ଲେଟର୍ ହେଉଛି ୱାଇ। ସିଟି ପିଲେ, ଯେତେବେଳେ ଆମେ ସେ ୱାର୍ଡ଼କୁ ପ୍ଲୁରାଲ୍ କରିବା, ସେଠି ଆମର ଦୁଇଟା ରୁଲ୍ ଅଛି ପିଲେ। କ'ଣ ନା ଦୁଇଟା ରୁଲ୍ ଅଛି। କ'ଣ କ'ଣ ନା ଯଦି ସେ ୱାଇ ପୂର୍ବରୁ ଆମର ଯଦି ଗୋଟେ ଭାୱେଲଟିଏ ଥିବ, ତ ଭାୱେଲଟିଏ ଥିଲେ ତାକୁ ପ୍ଲୁରାଲ୍ କଲାବେଳେ ତା ଦେହରେ କେବଳ ଆମେ ଏସ୍ ଟିଏ ଆଡ଼୍ କରିଦେବା। ଏକ୍ଜାମ୍ପଲ୍ ଦେଖନ୍ତୁ, ଜାଣିପାରିବା। ମଙ୍କି, ଦେଖନ୍ତୁ କ'ଣ ଲେଖା ହେଇଛି ପିଲେ ନା ମଙ୍କି। ମଙ୍କି ଲାଷ୍ଟ ହେଉଛି ୱାଇ। ୱାଇର ପୂର୍ବ ଲେଟରଟା ଦେଖିଲେ କ'ଣ ନା ଇ ଅଛି। ଇ ଗୋଟିଏ ପିଲେ କ'ଣ ନା ଇ ଗୋଟିଏ ହେଉଛି ଭାୱେଲ୍। ସେ ଭାୱେଲ୍କୁ ଯେତେବେଳେ ଆମେ ପ୍ଲୁରାଲ୍ କରିବା, ତାହେଲେ ଆମର କ'ଣ ହେବ ନା ଭାୱେଲ୍ ପ୍ଲୁରାଲ୍ କେବଳ ଲାଷ୍ଟ ଗୋଟେ ଏସ୍ ଆଡ଼୍ କରିଦେବା, ମଙ୍କିଜ୍ ହେଇଗଲା। ସେମିତି କି, ୱାଇ ପୂର୍ବରୁ ଇ ଅଛି, ଇ ବି ମଧ୍ୟ ଗୋଟେ ଭାୱେଲ୍, ତାହେଲେ ଆମେ ପ୍ଲୁରାଲ୍ କରିବା ଏସ୍ ଆଡ଼୍ କଲେ, ବୁଝି ହେଇଗଲା। କିନ୍ତୁ ଯଦି ୱାଇର ପୂର୍ବ ଲେଟରଟା ଭାୱେଲ୍ ନଥାଇ କନସୋନାଣ୍ଟ ଥାଏ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ସେ ଯେଉଁ ୱାଇ ଯିଏ ଲେଖା ହେଇଛି, ସେ ୱାଇଟାକୁ ଆମେ କାଟିଦେବା, ତା ବଦଳରେ କ'ଣ ବସେଇଦେବା ନା IES। ମନେ ରଖନ୍ତୁ, ଭାୱେଲ୍ ଥିଲେ ଓନ୍ଲି ଏସ୍, ଭାୱେଲ୍ ନ ଛାଡ଼ି କନସୋନାଣ୍ଟ ଯଦି ଥିବ IES ବସିବ। ବୁଝି ହେଉଛି? ତାହେଲେ ଦେଖନ୍ତୁ, କଣ୍ଟ୍ରି ଗୋଟେ ଲେଖା ହେଲା TRY। Y ପୂର୍ବରୁ କ'ଣ ଅଛି ପିଲେ? ନା ଆର୍ ଅଛି। ଆର୍ ହେଉଛି ଆମର ଗୋଟେ କ'ଣ? କନସୋନାଣ୍ଟ। ତ ଭାୱେଲ୍ ତ ଆମେ ଜାଣିଛେ, ପାଞ୍ଚଟା ଭାୱେଲ୍ ଆମର A, E, I, O, U। ତାକୁ ଛାଡ଼ିଦେଲେ ଆଉ ଯିଏ ରହିଲା ସବୁ କନସୋନାଣ୍ଟ। ତାହେଲେ ଏଠି ଆର୍ ଅଛି, ତାହେଲେ ଆର୍ ପିଲେ ହେଇଗଲା କ'ଣ? କନସୋନାଣ୍ଟ। ତ ଆମ କନସୋନାଣ୍ଟ ସେନ୍ସରେ କ'ଣ କରିବାକୁ ପଡ଼ିବ ନା ୱାଇ ରିପ୍ଲେସ୍ ହେଇଯିବ, ୱାଇ କଟିଗଲା, ତା ବଦଳରେ କ'ଣ ଆଡ଼୍ ହେବ ନା IES। ଦେଖନ୍ତୁ, ହେଇଗଲା କଣ୍ଟ୍ରିଜ୍। ପାର୍ଟି, ଟି ଅଛି, କନସୋନାଣ୍ଟ, IES ହେଲା। ଲେଡି, ଡି ଅଛି, କନସୋନାଣ୍ଟ। ବଡି, ଡି ଅଛି। ଏସବୁ ହେଇଗଲା ଗୋଟେ ନିୟମ। ନେକ୍ସଟ ଦେଖିବା। ନେକ୍ସଟ ହେଇଛି କ'ଣ ନା ଆଉ କେତେକ ଜାଗାରେ ୱାର୍ଡ଼ ଗୁଡ଼ିକ ଏଣ୍ଡିଙ୍ଗ ହେଇଥିବେ କେଉଁଥିରେ ନା ଏଫ୍ କିମ୍ବା FE। କ'ଣ ପିଲେ? ଏମିତି କେତେକ ୱାର୍ଡ଼ ଅଛି ଏଣ୍ଡିଙ୍ଗ ୱିଥ୍ କେଉଁଥିରେ? ଏଫ୍ କିମ୍ବା FE। ସେ କ୍ଷେତ୍ରରେ ଆମେ ଯେତେବେଳେ ପ୍ଲୁରାଲ୍ କରିବା, ତାକୁ ଆମେ କ'ଣ କରିବାକୁ ପଡ଼ିବ? ସେ ଏଫ୍ ଆଉ ଏଫ୍ ଇକୁ ରିପ୍ଲେସ୍ କରିଦେବା କାହା ଦ୍ୱାରା ନା VS। ମନେ ରଖନ୍ତୁ, କାଫ୍, LF ଅଛି, ଏଫ୍ ଉଠିଗଲା, VS ହେଲା। ଥିଫ୍, ଏଫ୍ ଆସିଲା, ଏଫ୍ କଟିକି VS। Leaf, leaf ହେଲା, ଏଫ୍ ଅଛି, VS ହେଲା। ସେମିତି ୱାଇଫ୍, ଏଣ୍ଡିଂରେ FE ଅଛି, ସେ ବି କଟିଗଲା। ଲାଇଫ୍, FE ଅଛି, କଟିଗଲା। କି ନାଇଫ୍। ଦେଖନ୍ତୁ, ଇଏ ହେଉଛି କ'ଣ ନା ଯେତେକ ନାଉନ୍ ଅଛି, ସେ ନାଉନ୍ର ଏଣ୍ଡିଂ ଲେଟର୍ ଯଦି ଏଫ୍ କିମ୍ବା FE ଥିବ, ତ ସାଧାରଣ ଆମେ କ'ଣ କରୁ ନା ଏଫ୍ ଆଉ ଏଫ୍ ଇକୁ ରିପ୍ଲେସ୍ କରିଦେଇ ବା କାଟି ଦେଇକି ତା ବଦଳରେ ଆମକୁ କ'ଣ କରିବାକୁ ପଡ଼ିବ ନା VS add କରିବାକୁ ପଡ଼ିବ। ବୁଝି ହେଇଗଲା? କିନ୍ତୁ କେତେକ କ୍ଷେତ୍ରରେ ଆମର କ'ଣ ଅଛି? ଏକ୍ସେପସନ୍ ଅଛି। ଦେଖନ୍ତୁ, ଯଦି ଆମର ଏଇଠି ଥାନ୍ତା ରୁଫ୍, ROOF, ଏଠି ଲାଷ୍ଟକୁ ଏଫ୍ ଅଛି, କିନ୍ତୁ ପିଲେ ଆମକୁ କ'ଣ କରିବାକୁ ପଡ଼ିବ ନା ସେଠି ଆଉ ଏଫ୍କୁ ଉଠେଇକି VS କରିବନି, ROOVS ହେବ ନାହିଁ, ଭୁଲ ହେଇଯିବ। ସେଠି କ'ଣ ହେବ? କେବଳ ଏସ୍ ବସିବ। ଓକେ ପିଲେ, ରୁଫ୍ର କ'ଣ ହେଇଯିବ ନା ରୁଫ୍ସ। ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଇଛି? ଏମିତି କେତେ ଗୁଡ଼ିଏ ନାଉନ୍ ଅଛି, ସେ ନାଉନ୍ର କ'ଣ ଥିବ ନା ଡବଲ୍ ଓ, ଡବଲ୍ ଓ ଥିବ। ତାକୁ ଯେତେବେଳେ ଆମେ ପ୍ଲୁରାଲ୍ କରିବା, ଡବଲ୍ ଓଟା ଚେଞ୍ଜ ହେଇକି ଡବଲ୍ ଇ ବସିଯିବ। ଦେଖନ୍ତୁ ପିଲେ, ଏଇ ଯେଉଁ ୱାର୍ଡ଼ ଗୋଟେ ଲେଖିଲି ଟୁଥ୍। ଟୁଥ୍ଟା ହେଉଛି ଆମର କ'ଣ ନା ସିଙ୍ଗୁଲାର। ଟୁଥ୍ ହେଲା ସିଙ୍ଗୁଲାର, ଗୋଟିଏ ଦାନ୍ତକୁ ବୁଝେଇବ ଟୁଥ୍। ଏଠି ଡବଲ୍ ଓ ଅଛି। ଆମେ ଯେତେବେଳେ ତାକୁ ପ୍ଲୁରାଲ୍ କରିବା, ସେ ଡବଲ୍ ଓ ଚେଞ୍ଜ ହେଇକି କ'ଣ ହେଇଯିବ ନା ଡବଲ୍ ଇ ବସିଯିବ, teeth. Goose, geese, foot singular, feet ହେଇଗଲା ପ୍ଲୁରାଲ୍। କିନ୍ତୁ ପିଲେ, ଏଇଠି ଗୋଟେ ୱାର୍ଡ଼ ଦେଖନ୍ତୁ, ବୁକ୍। ବୁକ୍ରେ ମଧ୍ୟ ଡବଲ୍ ଓ ଅଛି। ଏଠି ଆମେ କରିଦେବାନି ବିକ୍, BEE କରିଦେବା ବୁକ୍ ଉଠେଇକି, ଏଇଟା ଭୁଲ ହେଇଯିବ। ଏଠି ହେଉଛି ଏକ୍ସେପସନ୍। କିଛି କ୍ଷେତ୍ରରେ ରୁଲ୍ ଆମର ଏକ୍ସେପସନ୍ ଥାଏ। ତ ଏଠି ଯେମିତି ଆମ ଉପରେ କହିଲେ ରୁଫ୍ ଗୋଟେ ଅଛି, ଏଫ୍ ଏଫ୍ ଇ ଥିଲେ ମଧ୍ୟ ସେଠି ଏଫ୍ ନ କଟିକି VS ବସିବନି, କେବଳ ଏସ୍ ଆଡ଼୍ ହେବ। ଏଠି ବି ସେମିତି ମଧ୍ୟ ଡବଲ୍ ଓ ବୁକ୍ରେ ଥିଲେ ମଧ୍ୟ ଏଥିରେ ବୁକ୍ରେ ହେବନି, ସେଇଟା ହେଇଯିବ କ'ଣ? Only books. Okay, next ଦେଖିବା। ଆଉ କେତେକ ପିଲେ ନାଉନ୍ ଅଛି, ଯାହା ହେଉଛି ସିଙ୍ଗୁଲାର ଠାରୁ ପ୍ଲୁରାଲର ଫର୍ମ ପୁରା ଅଲଗା। କ'ଣ ନା ଅଲଗା କ'ଣ? ଦେଖନ୍ତୁ, ମ୍ୟାନ୍। ମ୍ୟାନ୍ ତା ଯେତେବେଳେ ପ୍ଲୁରାଲ୍ କଲାବେଳକୁ ସେ ହେଇଗଲା ମେନ୍। କି ଚାଇଲ୍ଡ, ଚାଇଲ୍ଡ ହେଲା ସିଙ୍ଗୁଲାର, ତାକୁ ପ୍ଲୁରାଲ୍ କଲାବେଳକୁ ଚିଲଡ୍ରେନ୍। ଯେମିତି ଅକ୍ସ, ଅକ୍ସର ଅକ୍ସେନ୍। ମାଉସ୍, ମାଉସ୍ର ହେଇଯିବ ମାଇସ୍। ଦେଖନ୍ତୁ, ଏମିତି କେତେ ଆହୁରି ଅନେକ ଗୁଡ଼ିଏ ଅଛି। ମୁଁ କେବଳ ଏଇଟା ଆପଣମାନଙ୍କର ବେସିକ୍ ବା ଫଣ୍ଡାଟାକୁ କ୍ଲିଅର୍ କରିକି ତାପରେ ରିଲେଟେଡ଼୍ ଆମକୁ MCQ question discussion କରିବାକୁ ପଡ଼ିବ। ଯଦି ପିଲେ ଆପଣମାନେ ଏଭଳି କ୍ଲାସ୍ ଚାହୁଁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଆଉ ସପୋର୍ଟ କରନ୍ତୁ। କ'ଣ ସପୋର୍ଟ କରିବେ ନା କ୍ଲାସ୍ଟିକୁ ଯେତେ ମାତ୍ରାରେ ସେୟାର କରିବେ, ଜାଣିବେ କ୍ଲାସ୍ଟି ମୋତେ ଭଲ ଲାଗୁଛି, ନିଶ୍ଚିନ୍ତ କ୍ଲାସ୍କୁ ସେୟାର କରିବେ, ସେତେ ଏଇଟା ଆମକୁ କ'ଣ ହେବ ନା ମୋଟିଭେଟ୍ ଲାଗିବ ଆପଣମାନଙ୍କୁ ଏଇଭଳି କଣ୍ଟେଣ୍ଟ ପ୍ରୋଭାଇଡ଼ କରିବା ପାଇଁ। ହେଲା ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବେ କି ସଜେସନ୍ ଦେବେ କି ଆପଣମାନେ ଏଇଭଳି ଥିଓରି ୱିଥ୍ MCQ ଚାହୁଁଛନ୍ତି ନା ଆମେ କେବଳ ସବୁ ଟପିକ୍ ଏକ୍ଜାମ୍ ଓରିଏଣ୍ଟେଡ଼୍ ଯାହା ଯାହା ଟପିକ୍ ଆମର ଆସୁଛି, ସେଇ ଟପିକ୍ରେ ଆମେ କେବଳ ଖାଲି MCQ question discuss, ଯେତେ ମାତ୍ରାରେ କହିବା କୋଶ୍ଚିନ୍ ଡିସ୍କସନ୍ କରିବା। Okay, thank you.